14 ତାରିଖ ଦିନ ପୁଲୱାମାଠାରେ ସିଆର୍ପିଏଫ୍ ସୁରକ୍ଷା ବାହିନୀ ଉପରେ ଆତଙ୍କବାଦୀଙ୍କ ଆକ୍ରମଣର ପ୍ରତିବାଦ ଓ 84 ଯବାନଙ୍କ ଶହୀଦ ସ୍ମୃତିରେ ଗତକାଲି ସନ୍ଧ୍ୟାରେ କଟକ ଯୁବ ଛାତ୍ର କଂଗ୍ରେସ ପକ୍ଷରୁ ସ୍ଥାନୀୟ ଦରଗା ବଜାର ସ୍ଥିତ ଜେଲ୍ ରୋଡ୍ଠାରୁ ଏକ ମହମବତୀ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ବକ୍ସି ବଜାରଠାରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ କଟକ ନଗର କଂଗ୍ରେସ ସଭାପତି ଇଞ୍ଜିନିୟର ମହମ୍ମଦ ମୋକିମ ଯୋଗଦେଇ ଆତଙ୍କବାଦୀଙ୍କ ଏତାଦୃଶ ନାରକୀୟ କାପୁରୁଷ କାର୍ଯ୍ୟର ଘୋର ନିନ୍ଦା କରିବା ସହ ଦେଶରେ ଆତଙ୍କବାଦ ବିରୋଧୀ ଆଭିମୁଖ୍ୟକୁ ଜୋରଦାର କରିବା ପାଇଁ ଶ୍ରୀ ମୋକିମ ଦାବି ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନଗର ମହିଳା କଂଗ୍ରେସ ସଭାନେତ୍ରୀ ଶୈଳବାଳା ଜେନା, ସୂର୍ଯ୍ୟକାନ୍ତ ରାଉତ, ଆର୍ଯ୍ୟବୀର ଲେଙ୍କା, ପ୍ରଦୀପ ପ୍ରଧାନ, ଶରତଚନ୍ଦ୍ର ସେଠୀ, ସାହିଲ ପରଭେଜ, ଦେବେନ୍ଦ୍ର ସେଠୀ, ରୋମାନ ପାତ୍ର, ହରେକୃଷ୍ଣ ବେହେରା, ଇସିରତ ଜାହାନ, ଶ୍ରିୟା ସମ୍ବେଦନା, ଲିଜାରାଣୀ ରାଉତ, ଫତିମା ଜିଆ, ସମୃଦ୍ଧି ରଞ୍ଜନ ରାଉତ, ଶେଖ ଗୁଲାମୁଦ୍ଦିନ, ସୋନୁ ସ୍ୱାଇଁ, ଅମରଜିତ ବେହେରା, କୈସନ ଅଲ୍ଲୀ, ଗୁଲସନ ନାୟକ, ସୌମ୍ୟରଞ୍ଜନ ସ୍ୱାଇଁ, ଅବଦୁଲ ୱାଜିଦ ପ୍ରମୁଖ ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। କଟକରୁ ଶେଖ ଗୁଲାମୁଦ୍ଦିନଙ୍କ ରିପୋର୍ଟ, ମେଟ୍ରୋ ଟିଭି।